ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଡିସ୍କସନ୍ କରିବା ଇଂଲିଶ ପେଡ଼ାଗୋଜି। ତ ଆପଣମାନେ କେମିତି ଅଛନ୍ତି? ଓଟିଇଟି ପାଇଁ ବହୁତ ଭଲ ଭାବରେ ଆପଣମାନେ ପ୍ରସ୍ତୁତ କରୁଛନ୍ତି ତ? ତେଣୁ ସେଇଭଳିଆ ପ୍ରସ୍ତୁତ ହେଉଥାନ୍ତି, ସେଇଭଳିଆ ତିଆରି ଚାଲିଥାନ୍ତୁ। ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛୁ, ଆପଣ ସମସ୍ତଙ୍କର ଓଟିଇଟି କ୍ଲିୟର ହେଇଯାଉ। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଆମେ ଦେଖିବା। There should be a word bank in every primary school because it helps to build up. ତ ଭଲ କି ଦେଖନ୍ତୁ, ସେ କହିଲା କ'ଣ କି ଆମ ପାଖରେ ହେଉଛି ଗୋଟେ ୱାର୍ଡ ବ୍ୟାଙ୍କ ସ୍କୁଲରେ ରଖାଯିବ, ଯେଉଁଟା କ'ଣ ହେଲ୍ପ କରେ ବା କ'ଣ ବିଲ୍ଡଅପ୍ କରେ ପିଲାମାନଙ୍କର। ଯେଉଁ ୱାର୍ଡ ବ୍ୟାଙ୍କ କଥା ସେ କହୁଛୁ, ଆମେ ଆଗେ ଦେଖିବା। ଅପସନ୍ ନମ୍ବର ଏ କ'ଣ କହୁଛୁ? କନସେପସନ୍ ମାନେ ଧାରଣା ବା ବୁଝିବା। ୱାର୍ଡ ବ୍ୟାଙ୍କରୁ ପିଲାମାନେ କ'ଣ ବୁଝିପାରିବେ? ଭୋକାବୁଲାରୀ, ଇୟା ମାନେ କ'ଣ? ଶବ୍ଦ ଭଣ୍ଡାର। ୱାର୍ଡ ବ୍ୟାଙ୍କ ସହିତ ଏଇଟା କିଛି ଟିକେ ଟିକେ କନେକ୍ଟିଭିଟି ହେଉଛି। ଆଉ ଦୁଇଟା ଅପସନ୍ ଦେଖିବା। ୱାର୍ଡ ବ୍ୟାଙ୍କକୁ ଦେଖି ରାଇଟିଂ ସ୍କିଲ୍ ଏତେ ବି ଡେଭଲପମେଣ୍ଟ ହେବ ନାହିଁ। ଯେଉଁ ତାପରେ ହେଲା ରିଡ଼ିଂ ରେଡିନେସ୍ ମାନେ କ'ଣ? ପଢ଼ିବା ପାଇଁ ପ୍ରସ୍ତୁତି। ଦେଖନ୍ତୁ, ୱାର୍ଡ ବ୍ୟାଙ୍କ ରହିବ ମାନେ ପିଲାମାନେ ଅଲରେଡ଼ି ପଢ଼ିବେ, ତାଙ୍କ ଭୋକାବୁଲାରୀ ଡେଭଲପମେଣ୍ଟ। ଭୋକାବୁଲାରୀ ମାନେ ତାଙ୍କର ଯେତିକି ଶବ୍ଦ ଭଣ୍ଡାର ଅଛି, ସେଟା ଆଉ ଟିକେ ଡେଭଲପ୍ ହେବ, ଆଉ ଟିକେ ଶବ୍ଦ ସେମାନେ କିଛି ୱାର୍ଡ ସେମାନେ ଆହୁରି ନୂଆ କିଛି ଶିଖିବେ। ତ ଆମେ ଯଦି ଦେଖିବା, ସବୁଠୁ ବଢ଼ିଆ ଆଉ ସୁଇଟେବୁଲ୍ ଆନ୍ସର୍ ବା ଅପସନ୍ କେଇଟା ହେଇପାରେ ଆମମାନଙ୍କୁ? ଆପଣ ନିଜେ କୁହନ୍ତୁ। ଭୋକାବୁଲାରୀ ହିଁ ହେବ, କାହିଁକି ନା ୱାର୍ଡ ବ୍ୟାଙ୍କ ରହିଲେ ସିନା ପିଲାମାନଙ୍କ ଯେଉଁ ଶବ୍ଦ ଭଣ୍ଡାର ସେଇଟା ଡେଭଲପମେଣ୍ଟ ହେବ ନା। ପଢ଼ିବା ପାଇଁ ତ ପ୍ରସ୍ତୁତ ହେଇପାରିବେନି, ଏଇଟା କାଟିଗଲା। ରାଇଟିଂ ସ୍କିଲ୍ ତ ଡେଭଲପମେଣ୍ଟ ହେବ ନାହିଁ ସେମିତି ଏତେ ବି। କନସେପ୍ଟ ଧାରଣା କ'ଣ? କିନ୍ତୁ ସବୁଠୁ ଆମେ ଦେଖନ୍ତୁ, ସେମାନେ ସିମିଲାର ଦେଇଥାନ୍ତି ଅପସନ୍। ଆପଣ ଇଂଲିଶରେ ଯଦି ଖାଲି ଟିକେ we ପାଇଯିବେ, ବାସ୍। ଓଡ଼ିଆ ପେଡ଼ାଗୋଜି ଯେଭଳିଆ ଇଂଲିଶ ଯାହା କିଛିଟା ଟିକେ ଚେଞ୍ଜେସ୍ ଅଛି, ଆପଣ ତାର ମିନିଂଟା ବୁଝିଯିବା ଦରକାର ଓଡ଼ିଆରେ କ'ଣ କହୁଛି। ତାପରେ ଆମେ ଗୋଟେ we ପାଇଯିବା କେଉଁ ଅପସନ୍ଟା ଆମ ସବୁଠୁ ଭଲ ଭାବରେ ଠିକ୍ କହୁଛୁ। ତ ଆମେ ଆପଣମାନେ କୁହନ୍ତୁ, କେଉଁ ଅପସନ୍ ସହିତ ଆଗକୁ ଯିବା? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେବ, ଭୋକାବୁଲାରୀ। ୱାର୍ଡ ବ୍ୟାଙ୍କ ଯେତେବେଳେ ବି ଆସିବ, ତାର ବିଲ୍ଡଅପ୍ ମାନେ ଭୋକାବୁଲାରୀ। ଏଇଟା ହେଉଛି 2021ରେ ପଡ଼ିଥିଲା। ଏ ବର୍ଷ ଏହାକୁ ରିଲେଟେଡ୍ କରି ଆଉ କିଛି ପକେଇ ପାରେ। Two, our constitution recommend English as a, ଏଇଟା ବହୁତ ବଢ଼ିଆ କଥା, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପକେଇଥାଏ, କିଛି କିଛି ବର୍ଷ ରିପିଟ୍ କରେ। ଯଦି ଆମ କନଷ୍ଟିଟ୍ୟୁସନ୍ କଥା ଆସିଥାଏ ନା, ଦେଖନ୍ତୁ, ଆମ କନଷ୍ଟିଟ୍ୟୁସନରେ ବି ଯାହା ସବୁ ଲେଖା ହେଇଛି, ସବୁ ଇଂଲିଶରେ ଲେଖା ହେଇଛି କି ନାହିଁ? ତ ଆମମାନେ ମାନୁଛୁ କ'ଣ, ଇଂଲିଶ ଗୋଟେ ଅଫିସିଆଲ ଲାଙ୍ଗୁଏଜ, ତ ସେଇଥିପାଇଁ ସେମାନେ ଇଂଲିଶରେ ଲେଖିଛନ୍ତି ଆଉ ହିନ୍ଦୀରେ ଲେଖା ହେଇଛି ଆମ କନଷ୍ଟିଟ୍ୟୁସନ୍। ତେଣୁ ଆମେ ଦେଖିବା, ଅପସନ୍ ଆଗେ ପଢ଼ିବା, ସେମାନେ କ'ଣ କହିଛନ୍ତି ଆମକୁ। A compulsory subject education, compulsory ନୁହେଁ ଆମ କନଷ୍ଟିଟ୍ୟୁସନ୍ ସେମିତି କମ୍ପଲସରି ନୁହେଁ, ହିନ୍ଦୀରେ ବି ତ ଅଛି। ଯଦି ଆମେ ଦେଖିବା କ'ଣ କହୁଛୁ ସେ, ଅପସନ୍ ବି କ'ଣ କହିଲା? ଲାଙ୍ଗୁଏଜ ଅଫ୍ ଆଡମିସନ୍ ନା, ଆଡମିସନ୍ ପାଇଁ ଥୋଡ଼ି ନା ଆମେ ଇଂଲିଶ ୟୁଜ୍ କରିବା। କ'ଣ ସବୁ ଏରିଆରେ କ'ଣ ଆଡମିସନ୍ ପାଇଁ ଇଂଲିଶ ୟୁଜ୍ କରାଯାଉଛି କି? ଆମ କନଷ୍ଟିଟ୍ୟୁସନ୍ କହିଛନ୍ତି କି ନା? ଯଦି କହିବା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ, ଦେଖନ୍ତୁ, ଏଇ ଅପସନଟାକୁ ଭଲକି ଦେଖନ୍ତୁ। ଯେତେବେଳେ କନଷ୍ଟିଟ୍ୟୁସନ୍ କଥା ଆସିବ, ଆପଣ ମାଇଣ୍ଡରେ ପୁରା ଫୁଲ୍ ସେଟ୍ କରିଦେବେ, କନଷ୍ଟିଟ୍ୟୁସନ୍ ରିଲେଟେଡ୍ ହେଉଛି ଏନ୍ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ। ଯଦି ଆପଣଙ୍କର କନଷ୍ଟିଟ୍ୟୁସନ୍ କଥା ଯଦି ପଚାରିବ ଇଂଲିଶ ଲାଙ୍ଗୁଏଜ ସହିତ କନେକ୍ଟ କରିକି, ତ ଆପଣ କହିବେ କ'ଣ? An associate official language. In lingua franca, ଏଟା ହେବ ନାହିଁ। ଭଲକି ଦେଖନ୍ତୁ, ଆପଣ ଯେତେବେଳେ ବି ଆସିବ ଆପଣଙ୍କୁ କନଷ୍ଟିଟ୍ୟୁସନ୍ ଏଜ୍ ଯଦି ପଚାରିବ ଆପଣଙ୍କୁ କନଷ୍ଟିଟ୍ୟୁସନ୍ ହିସାବରେ ଇଂଲିଶ ଲାଙ୍ଗୁଏଜଟା ଆମର କ'ଣ, ତ ଆପଣ କ'ଣ କହିବେ? English as a associate official language. ବୁଝିପାରିଲେ ଆପଣମାନେ? 3 ନମ୍ବର କ୍ୱେଶ୍ଚନ୍ ଦେଖିବା। Learning English in India important because, ଦେଖନ୍ତୁ, ଇଣ୍ଡିଆରେ ଯେଉଁ ଇଂଲିଶଟା ଲର୍ଣ୍ଣିଂ କରିବା, ଶିଖିବା, ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଅପସନ୍ ଦେଖିବା ଆମେ। It is taught in all English medium school. ୟାର ମିନିଂ ହେଉଛି କ'ଣ? ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି ବୋଲି ଆମେ କ'ଣ ପଢ଼ିବା କି ବା ଇଂଲିଶ ମିଡ଼ିୟମ୍ ପାଇଁ ଆମେ କ'ଣ ଏଟାକୁ ଇଂଲିଶକୁ ୟୁଜ୍ କରିବା କି? ସେକେଣ୍ଡ କ'ଣ? It is the language of our powerful colonizer. ଯେଉଁ ବ୍ରିଟିଶ ମାନଙ୍କର ଲାଙ୍ଗୁଏଜଟା ଥିଲା ବୋଲି ବା କଲୋନାଇଜରଙ୍କର ବା ଆମର ବାହାର ଦୁନିଆରେ ଏଇଟା ବହୁତ ଲାଙ୍ଗୁଏଜଟା ୟୁଜ୍ ବୋଲି, ପାୱାରଫୁଲ୍ ଲାଙ୍ଗୁଏଜ ଇଂଲିଶ, ତା ବୋଲି ଆମେ କ'ଣ ୟୁଜ୍ କରିବା କି? ଆମେ କଥାକୁ ନେଗେଟିଭ ଆଉ ପଜିଟିଭ ବାହାର କରିକି ଆମେ ଅପସନଟା ଦେଖିବା। ଦେଖନ୍ତୁ, ଯଦି ଆପଣଙ୍କୁ କଥାଟା ପଜିଟିଭ ଲାଗୁଥିବ, ସମସ୍ତଙ୍କ ପାଇଁ ସୁଇଟେବୁଲ୍ ଥିବ, ତ ଆପଣ ସେଟାକୁ ଆନ୍ସର ବୋଲି ଭାବିଦେବେ। ଏଇଟା ଦେଖନ୍ତୁ, ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି ବୋଲି ବା ଇଂଲିଶ ମିଡ଼ିୟମ୍ ସ୍କୁଲ ପାଇଁ କ'ଣ ଆମେ ଇଂଲିଶ ଶିଖିବା, ଗୋଟେ ପଜିଟିଭ କଥା ଆପଣଙ୍କୁ ଲାଗୁଛି କି? ସେକେଣ୍ଡ ଅପସନ୍ କ'ଣ କଲେ? ଗୋଟେ ପାୱାରଫୁଲ୍ କଲୋନାଇଜର ମାନେ ପାୱାରଫୁଲ୍ ପଡ଼ୋଶୀମାନଙ୍କର ଲାଙ୍ଗୁଏଜ ବୋଲି ଆମେ କ'ଣ ଶିଖିବାଟା ଜରୁରୀ କି? ଥାର୍ଡ କ'ଣ କହିଲା? It is foreign language. ଏଇଟା ଫରେନ୍ ଲାଙ୍ଗୁଏଜ ବୋଲି ଆମେ ଶିଖିବା କି? ଫୋରରେ କ'ଣ କହୁଛି? It is a link language in multilingual country. ଦେଖନ୍ତୁ, ଯଦି ଆପଣ ଦେଖିବେ ଇଣ୍ଡିଆରେ ଏଇଟା ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ, ମାନେ ଆଉ ଗୋଟେ ଲାଙ୍ଗୁଏଜକୁ ଶିଖିବା ପାଇଁ ବା ଆଉ ଅଲଗା ଲୋକମାନଙ୍କୁ ଜାଣିବା ପାଇଁ ସେମାନେ ସମସ୍ତେ ଇଂଲିଶ ୟୁଜ୍ କରିଥାନ୍ତି। ଏଇଟା ହେଉଛି ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ପାଇଁ ଇଂଲିଶ। ଯେକୌଣସି କଣ୍ଟ୍ରିକୁ ଆପଣ ଯାଆନ୍ତୁ, ପ୍ରାୟତଃ 99% କଣ୍ଟ୍ରିରେ ହେଉଛି ଆପଣ କ'ଣ, ସେମାନେ ତାଙ୍କ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଥିବେ, ନହେଲେ ସେମାନେ ଇଂଲିଶରେ କଥାବାର୍ତ୍ତା କରୁଥିବେ। ଯେହେତୁ ଏଇଟା ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ହେଇଛି, ଆଉ ଆମ ଇଣ୍ଡିଆଟା କ'ଣ ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି, ମାନେ କ'ଣ ଏଠି କେବଳ ଆପଣ ଇଂଲିଶ ଶିଖିବେନି, ଏଠି ହିନ୍ଦୀ, ଓଡ଼ିଆ, ଉର୍ଦ୍ଦୁ, ପଞ୍ଜାବୀ, ତେଲୁଗୁ, ତାମିଲ, ଗୁଜୁରାଟୀ, ତ ଆପଣ ଏଠି ସବୁ ଲାଙ୍ଗୁଏଜ ଏଠି ଶିଖିବେ। ତେଣୁ ଏଇଟା ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ପାଇଁ ଇଂଲିଶଟା ଗୋଟେ ଶିଖିବା ଜରୁରୀ ଅଟେ। ଏଇଟା ଗୋଟେ ଲିଙ୍କ ଲାଙ୍ଗୁଏଜ ନୁହେଁ କି ଆମେ ଏଟାକୁ ଫରେନ୍ ଲାଙ୍ଗୁଏଜ ବୋଲି ଶିଖିବା କି ଆମେ ଏଇଟା କଲୋନାଇଜିଂ ପାଇଁ ଏଇଟା ଗୋଟେ ଶିଖିବା ବା ଇଂଲିଶ ମିଡ଼ିୟମ ସ୍କୁଲ ପାଇଁ ଶିଖିବା। ଦେଖନ୍ତୁ, ଗୋଟେ ପଜିଟିଭ ଆନ୍ସର ଅପେକ୍ଷା ଅପସନ୍ ନମ୍ବର ଡି ସହିତ ଆମେ ଆଗକୁ ଯିବା। Question number 4. Learning of English idea as second language has been so important since. ଦେଖନ୍ତୁ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ ଓଡ଼ିଶାରେ, ତ ଆପଣଙ୍କର SLE ଲେଖା ହେଉଥିବ। SLE ମାନେ କ'ଣ? Second language English. ଆମେ ଇଣ୍ଡିଆରେ ବା ଓଡ଼ିଶାରେ ଇଂଲିଶକୁ ଆମ ସେକେଣ୍ଡ ଲାଙ୍ଗୁଏଜ ଭଳିଆ ଶିଖୁଛୁ। ମାନେ ଆମ ଫାର୍ଷ୍ଟ ଲାଙ୍ଗୁଏଜ କ'ଣ ଏଟା? ଓଡ଼ିଆ। ସେକେଣ୍ଡ ଲାଙ୍ଗୁଏଜ ଥିଲା ଇଂଲିଶ, ଥାର୍ଡ଼ ଲାଙ୍ଗୁଏଜ ଥିଲା ହିନ୍ଦୀ ବା ସଂସ୍କୃତ। ତେଣୁ ଆମେ ଏତେ ଇମ୍ପୋର୍ଟାଣ୍ଟ ଦେଇଛୁ କାହାକୁ? ଯେଉଁ ଇଂଲିଶକୁ। ତେଣୁ ଆମେ ଏହାକୁ ସେକେଣ୍ଡ ଲାଙ୍ଗୁଏଜ ଶିଖୁଛୁ। ତ ସେଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ଦେଖିବା। English is a foreign language ପାଇଁ ଇମ୍ପୋର୍ଟାଣ୍ଟ। ଇଂଲିଶ ଗୋଟେ ଫରେନ୍ ଲାଙ୍ଗୁଏଜ ନୁହେଁ। ଯେହେତୁ ଆମ ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି, ଆମ କଣ୍ଟ୍ରି ପାଇଁ ଫ୍ରେଞ୍ଚ ବା ମାଣ୍ଡରିନ୍ ହେବ ଗୋଟେ ଫରେନ୍ ଲାଙ୍ଗୁଏଜ, କିନ୍ତୁ ଇଂଲିଶ ଗୋଟେ ଫରେନ୍ ଲାଙ୍ଗୁଏଜ ହେବ ନାହିଁ। ତାପରେ ଦେଖନ୍ତୁ, ଏ ଅପସନ୍ ହେବ ନାହିଁ। Option B, English is an international language. ଦେଖନ୍ତୁ, ଯଦି ଇଏ କହିବା, ଆମେ ଅପସନ୍ ବାହାର କରିବା ଯେଟା ଆମକୁ ସୁଇଟେବୁଲ୍ ଲାଗିବ, ଆମେ ସେଇ ଅପସନ୍ଟା ସହିତ ଆଗକୁ ଯିବା। ଇଏ କ'ଣ କହୁଛୁ କି?
English is a international language. ଆପଣ ମାନୁଛନ୍ତି କି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ବୋଲି ଆମେ ତାକୁ କ'ଣ ସେକେଣ୍ଡ ଲାଙ୍ଗୁଏଜ୍ରେ ଶିଖିବା କି? ତ ଏଇଟା ଏତେ ବି ସୁଇଟେବଲ୍ ଲାଗୁନି। ଯଦି ଆମେ ସିକୁ ଦେଖିବା, people speaking English are highly honourable. ତ ଯେଉଁମାନେ ଇଂଲିଶ କହୁଛନ୍ତି ସେମାନେ ହାଇଲି ହନରେବୁଲ୍ ଅଟନ୍ତି। ତ ଯେଉଁମାନେ ହିନ୍ଦୀ କହୁଛନ୍ତି ସେମାନେ ହାଇ ହନରେବୁଲ୍ ନୁହନ୍ତି। ଓଡ଼ିଆ ଯେଉଁମାନେ କହୁଛନ୍ତି ସେମାନେ ହାଇ ଇଏର ନୁହନ୍ତି। ତ ଏଇଟା ଆପଣଙ୍କୁ ପଜିଟିଭ୍ ହିଁ ଲାଗୁନାହିଁ ଆମକୁ। ତ ଆମେ ଯଦି ଡି ଦେଖିବା, India is a multilingual country. ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କଥା। ଇଣ୍ଡିଆରେ କ'ଣ କେବଳ ହିନ୍ଦୀ କଥା କହୁଛନ୍ତି ନା କେବଳ ଇଂଲିଶ କଥା କହୁଛନ୍ତି କି? ବହୁତ ସାରା ଲାଙ୍ଗୁଏଜ୍ କହୁଛନ୍ତି। ଅଫିସିଆଲ ଲାଙ୍ଗୁଏଜ୍ ତ 22ଟା ଆମର ଅଛି। ଯଦି ସେଇଥିପାଇଁ ଆମେ କହିବା, ଆମେ ଅପସନ୍ ନମ୍ବର ଡି ସହିତ ଆମେ ଆଗକୁ ଯିବା, କାହିଁକି ନା ଇଣ୍ଡିଆର ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ବୋଲି ଆମେ ୟାକୁ ସେକେଣ୍ଡ ଲାଙ୍ଗୁଏଜ୍ ବୋଲି ଶିଖିବା।
ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 5 ଦେଖିବା। English is link language in India because. ସେଇ ଲିଙ୍କ କଥା ଦେଖନ୍ତୁ, ବାରମ୍ବାର ସେ ଲିଙ୍କ କଥା ପଚାରୁଛୁ। ଗୋଟିଏ ଟର୍ମ ୱାର୍ଡ଼, ଗୋଟିଏ ୱାର୍ଡ଼କୁ ଆମେ ଭଲ ଭାବରେ ଶିଖିବାର ଅଛି। ସେଇଥିରୁ ଯେକୌଣସି କ୍ୱେଶ୍ଚନ୍ ଆସୁନା କାହିଁକି, ଆପଣ ତାକୁ ଯେମିତି ଭଲ ଭାବରେ ଆନ୍ସର୍ କରିବେ, 100% ଠିକ୍ କରିବେ। ତେଣୁ ଦେଖିବା ଅପସନ୍ରେ କ'ଣ କହୁଛି। English is taught in school and college. ତ ଇଂଲିଶଟା କେବଳ ସ୍କୁଲ ଆଉ କଲେଜରେ କୁହାଯାଉଛି ବୋଲି ଆମେ କ'ଣ ଲିଙ୍କ ଲାଙ୍ଗୁଏଜ କହିବା ବା ଲିଙ୍କ ଲାଙ୍ଗୁଏଜ ଅଟେ। Most book, journal, magazine are written in English. ହଁ, ଲେଖା ହେଇଛି, ତା ମାନେ ନୁହେଁ ଆମେ ଏହାକୁ ଲିଙ୍କ ଲାଙ୍ଗୁଏଜ କହିବା ବା because ଏଇଟା ଲିଙ୍କ ଲାଙ୍ଗୁଏଜ ଅଟେ। ତ ଆଉ କ'ଣ ଅପସନ୍ ଦେଖିବା ଯେଟା ଆମକୁ ଅଧିକା ସୁଇଟେବଲ୍ ଲାଗିବ, ମାନେ କିଛି ନେଗେଟିଭିଟି ଫିଲ୍ ହେଉନଥିବ। English helps to young get jobs in IT sector. ଦେଖନ୍ତୁ, ଏଇଟା ପୁରା ନେଗେଟିଭିଟି କଥା ହେଇଗଲା। ଆପଣ କେବଳ ଇଂଲିଶ ଶିଖିବେ ତା ମାନେ IT sector job ପାଇଁ ଇଂଲିଶ ଶିଖିବେ, ଏଇଟା ଗୋଟେ ଆପଣଙ୍କୁ ପଜିଟିଭ୍ ଲାଗୁଛି କି? ସବୁବେଳେ ପଜିଟିଭ୍ ଓ ନେଗେଟିଭ୍ କଥା ବାହାର କରିବେ। ଅପସନ୍ ଯଦି ପଜିଟିଭ୍ ମାଗିଥିବ, ତ ଆପଣ ଗୋଟେ ସୁଇଟେବଲ୍ ପଜିଟିଭ୍ ଆନ୍ସର୍ ଦେଖିବେ। ଯଦି ନେଗେଟିଭ୍ ମାଗିଥିବ, ଗୋଟେ ସୁଇଟେବଲ୍ ନେଗେଟିଭ୍ ଆନ୍ସର୍ ଦେଖିବେ। ସେ ଚାରିଟା ସାରା ଏଠି ମାନେ ପଜିଟିଭ୍ ଦେଇଛି, କିନ୍ତୁ ପରସେଣ୍ଟେଜ ଅନୁସାରେ କେଇଟା 100% ପଜିଟିଭ୍ ଅଛି ସେଟା ଦେଖିବେ। ଅପସନ୍ ନମ୍ବର ଡି ଦେଖୁ କ'ଣ କହୁଛୁ। India has multilingual multicultural setting, ଯେଉଁଥିପାଇଁ ଇଂଲିଶ ଗୋଟେ ଲିଙ୍କ ଲାଙ୍ଗୁଏଜ ଅଟେ। ଇଣ୍ଡିଆରେ କ'ଣ ଗୋଟିଏ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି କି? କରନ୍ତିନି ନା, ମଲ୍ଟିଲିଙ୍ଗୁଆଲ ଅଛି। ଯେହେତୁ ମଲ୍ଟିଲିଙ୍ଗୁଆଲ ମଲ୍ଟିକଲଚରାଲ କଣ୍ଟ୍ରି, ତେଣୁ ଆପଣ ଯଦି ଗୋଟିଏ କମନ୍ ଲାଙ୍ଗୁଏଜ ଶିଖିବେ, ଆପଣ ହିନ୍ଦୀ ଶିଖନ୍ତୁ ବା ଇଂଲିଶ ଶିଖନ୍ତୁ, ଏଇଥିପାଇଁ ଗୋଟେ ଲିଙ୍କ ଲାଙ୍ଗୁଏଜ କୁହାହେଉଛି, ଯେଉଁଟା ଆପଣଙ୍କୁ ଆଉ ଗୋଟେ ଲାଙ୍ଗୁଏଜ ଶିଖିବା ବା ଜାଣିବା ପାଇଁ କନେକ୍ଟିଭିଟି କରିଥାଏ ବା ଜାଣିବା ପାଇଁ ହେଲ୍ପଫୁଲ୍ କରିଥାଏ। ତ ଆପଣ ନିଜେ କୁହନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ଯେଉଁ ଅଛି, ଚାରିଟା ଅପସନ୍ ଡି କୁ ଦେଖନ୍ତୁ।
ସିଏ ଗୋଟେ ସୁଇଟେବୁଲ୍ ଭଳିଆ କହୁଛି, ନୁହେଁ କି ସବୁ ସ୍କୁଲ କଲେଜ ଇଣ୍ଡିଆ ମାନେ ୟୁଜ୍ ହେଉଛି ବୋଲି ଆମେ କ'ଣ ଲିଙ୍କ ଲାଙ୍ଗୁଏଜ କହିବା ନା। ବୁକ୍ କ'ଣ ସବୁ ବୁକ୍ ମ୍ୟାଗାଜିନ୍ ଅଛି ବୋଲି ଆମେ ତାକୁ ଲିଙ୍କ ଲାଙ୍ଗୁଏଜ କହିପାରିବା ନା। ବହୁତ ଆମର ହିନ୍ଦୀ ଓଡ଼ିଆରେ ବି ରହୁଛୁ, ତେଲୁଗୁ ତାମିଲରେ ବି ରହୁଛୁ। ଏଇଟା କ'ଣ IT sector job ପାଇଁ ଆମେ ୟାକୁ କହିଦେବା କି? ସେଇଟା ବି ହେଇପାରିବନି। ଯଦି ଆମେ ଦେଖିବା କ'ଣ ଇଣ୍ଡିଆ, ଦେଖନ୍ତୁ ପୁରା ଭଲ କେତେ ସୁନ୍ଦର କଥା କହିଲା ଗୋଟେ। ଯେହେତୁ ଇଣ୍ଡିଆ ଆମର କ'ଣ ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ଆଉ କ'ଣ ମଲ୍ଟିଲିଙ୍ଗୁଆଲ କଲଚର, ମଲ୍ଟିକଲଚରାଲ, ସେଇଥିପାଇଁ ଏଟାକୁ ଆମେ କ'ଣ କହିବା? ଇଣ୍ଡିଆ ଏଇ ଯେଉଁ ଇଂଲିଶ ଗୋଟେ ଲିଙ୍କ ଲାଙ୍ଗୁଏଜ ଆମେ କହିବା। ବୁଝିପାରିଲେ? ଅପସନ୍ ନମ୍ବର 6 ଦେଖିବା କ'ଣ। Find the statement which is not appreciate. କ'ଣ କହିଲା? ନେଗେଟିଭ କହିଲା। ତ କେଇଠି ଗୋଟେ ନେଗେଟିଭ ଅଛି, ସେଇଟାକୁ ଆମେ ବାହାର କରିବାର ଅଛି ବର୍ତ୍ତମାନ। English is taught in India as language communication. ଦେଖନ୍ତୁ, ଇଂଲିଶ ଆମ ଦେଖ, ଇଂଲିଶ ଯଦି ଆପଣ ଶିଖିବେ, ଏଇଟା ଗୋଟେ ଲାଙ୍ଗୁଏଜ ଏଜ୍ ଏ କମ୍ୟୁନିକେସନ୍ ହିସାବରେ ହେଲ୍ପଫୁଲ୍ ହେବ। ଆମେ ତ ସେଇଥିପାଇଁ ତ ଇଂଲିଶ ଶିଖୁଛେ। ଆପଣମାନଙ୍କର ଜବ୍ ସେକ୍ଟରରେ ହଉ, କମ୍ୟୁନିକେସନ୍ ସେକ୍ଟରରେ ହଉ ବା ଏକ୍ସେଟ୍ରା କିଛି ବି କାହା ସହିତ ମାନେ ତ ଇଂଲିଶ ଗୋଟେ କମ୍ୟୁନିକେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତ କେଇଟା not କହିଛି, ଆଗେ ନଟ୍ଟାକୁ ଆପଣ ଏକ୍ଜାମ୍ରେ ଏଇଭଳିଆ ଡାର୍କ କରିଦେବେ ବା ଏମିତି ତଳେ ଅଣ୍ଡରଲାଇନ୍ କରିଦେବେ। ତ ସେଇଟା ତାପରେ ଖୋଜିବେ କ'ଣ not କେଇଟା, ନେଗେଟିଭ୍ କଥା କେଇଟା। ଏଇଟା ପଜିଟିଭ୍ ଆସିଗଲା, ସାଙ୍ଗେ ସାଙ୍ଗେ ପଜିଟିଭ୍ ଚିହ୍ନ ଦେଇଦେବେ। ଦେନ୍ ଆମେ ନେକ୍ସଟ ଅପସନ୍, ନେକ୍ସଟ ଥର ପଢ଼ିବାର ନାହିଁ, ଆମେ ତ ପାଇଗଲେ ପଜିଟିଭ୍ କଥା ନା, ଆମକୁ ନେଗେଟିଭ୍ ଦରକାର। English is taught India as a language of comprehension. ଭଲ ଦେଖନ୍ତୁ, ଇଂଲିଶ କହୁଛି କି ଏଠି କ'ଣ ଲାଙ୍ଗୁଏଜଟା କ'ଣ ବୁଝିବା ପାଇଁ, ଧାରଣା ମାନେ ଧାରଣା ଶକ୍ତି କରିବା ପାଇଁ ଇଂଲିଶ ଗୋଟେ। ହଁ, ଇଂଲିଶ ଯଦି ଆପଣ ପଢ଼ିବେ, କିଛି କିଛି ଜିନିଷର ଆପଣ ତ କମ୍ପ୍ରିହେନ୍ସନ୍ ପାଇବେ ନା, ଧାରଣା ଜ୍ଞାନ ବୁଦ୍ଧି ତ ହବ ନା। ଏଇଟା ଗୋଟେ ପଜିଟିଭ୍ କଥା ଆସିଲା। English is taught India as a school subject. Obviously English ତ ଆମେ ସ୍କୁଲରେ ବି ପଢ଼ୁଛୁ। ତ କେଇଟା not appreciate କହିଛି? English is taught is our school as foreign language. ମୁଁ ବାରମ୍ବାର କହିଥିଲି, ଏଟା ଫରେନ୍ ଲାଙ୍ଗୁଏଜ ନୁହେଁ। ଇଣ୍ଡିଆ ଯେହେତୁ ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି, ଯେହେତୁ ଇଣ୍ଡିଆରେ ଗୋଟିଏ ଲାଙ୍ଗୁଏଜ ୟୁଜ୍ ହେଉନାହିଁ, ବହୁତ ସାରା ଲାଙ୍ଗୁଏଜ ୟୁଜ୍ ହେଉଛୁ, ତ ଆଉ ଇଣ୍ଡିଆରେ ଇଂଲିଶ ବି ସେଇଭଳିଆ ୟୁଜ୍ ହେଉଛୁ, ସେଇଥିପାଇଁ ଆମେ ତାକୁ ଫରେନ୍ ଲାଙ୍ଗୁଏଜ କହିପାରିବା ନାହିଁ। ଫରେନ୍ ଲାଙ୍ଗୁଏଜ କେଇଟା ହବ? ଫ୍ରେଞ୍ଚ ହେଇଯିବ ବା ମାଣ୍ଡରିନ୍ ହେକା ହେଇଯିବ, ଯେଉଁଟା ଚାଇନାର ଭାଷା ବା ଫ୍ରାନ୍ସର ଭାଷା। କାହିଁକି ସେଟା ଏତେ ବି ୟୁଜ୍ ହେଉନି, ବହୁତ ରେୟାର ୟୁଜ୍ ହେଉଛି, କେହି ୟୁଜ୍ ହିଁ କରୁନାହାନ୍ତି କହିନେ ଚଳେ, ଆମେ ପଢ଼ୁନାହୁଁ। ତେଣୁ ଆମେ କ'ଣ ଇଂଲିଶ ସ୍କୁଲ ବହିରେ ପଢ଼ା ହେଉଛି କ'ଣ ଫରେନ୍ ଲାଙ୍ଗୁଏଜ ପାଇଁ ନା? ତ ଏଇଟା ହବ ନାହିଁ। ଏଇଟା ଗୋଟେ ନେଗେଟିଭ କଥା ଆସିଲା। ଏମାନେ ସମସ୍ତେ ପଜିଟିଭ କଥା ଆସିଲା। ଆମକୁ not ପଚାରିଥିଲା, ଯେଟା ନୁହେଁ ସେଇଟା ହବ ଆନ୍ସର। 6 ନମ୍ବର ଡି ସହିତ ଆମେ ଆଗକୁ ଯିବା। ଯେଉଁମାନଙ୍କର ବି ଡାଉଟ୍ ହେଉଛି, ଆପଣମାନେ କେଉଁ ସବଜେକ୍ଟର ବି ଡାଉଟ୍ ହେଇପାରେ, ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ତା ଉପରେ ନେକ୍ସଟ ଭିଡ଼ିଓ ଆଣିବି। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ। ନେକ୍ସଟ ଦେଖିବା 7 number question. Teaching of English in India is a second language has been very important in. ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଲାଙ୍ଗୁଏଜ କଥା ଇଏ କେଇଠି କହିଥିଲା? ପ୍ରିଭିୟସ୍ ଇୟର କହିଲା, ପୁଣି ରିପିଟ୍ ହେଲା 2015ର ଏଟା। ତ ଏଟା ଦେଖନ୍ତୁ, ୟାର ଆନ୍ସର କ'ଣ ହେବ ଆମେ ଦେଖିବା। ଇଏ କହିଲା କ'ଣ, ଏଇଟା ସେକେଣ୍ଡ ଲାଙ୍ଗୁଏଜ କାହିଁକି important? English is a foreign language. Foreign language ଏଥିରେ ୟାକୁ ଆମେ ଇମ୍ପୋର୍ଟାଣ୍ଟ, ଫରେନ୍ ଲାଙ୍ଗୁଏଜ ନୁହେଁ। ଆମକୁ ଦରକାର କ'ଣ? ପଜିଟିଭ ଦରକାର। ଏଥିରେ କ'ଣ ଦରକାର? ପଜିଟିଭ। ଇଏ ନେଗେଟିଭ ହେଇଗଲା। ତ English is a link in international language. ଦେଖନ୍ତୁ, ବାରମ୍ବାର ସେଇ ଗୋଟିଏ କଥା ଆସୁଛି। କ'ଣ ଲିଙ୍କ ଆସୁଛି? ଯେତେବେଳେ ଲିଙ୍କ ଲାଙ୍ଗୁଏଜ ଆଉ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ମାନେ କ'ଣ? ଆମ ଇଣ୍ଟରନ୍ୟାସନାଲ ମାନେ ଅଲ୍ ଓଭର ୱାର୍ଲଡରେ ଇଂଲିଶଟାକୁ 99% କଣ୍ଟ୍ରି ୟୁଜ୍ କରୁଛନ୍ତି ବା ଯଦି ପ୍ରାୟତଃ ବହୁତ କଣ୍ଟ୍ରି ୟୁଜ୍ କରୁଛନ୍ତି। ଏଇଟା ହବ ପଜିଟିଭ କଥା ଆସୁଛି, ଏଇଟା ନେଗେଟିଭ କଥା ଆସିଗଲା। ତ ଦେଖିବା ଆହୁରି କ'ଣ। Multilingual, India is a multilingual nation ନା, ନେସନ୍ କେମିତି ହେଲା? ଗୋଟେ କଣ୍ଟ୍ରି ବା। ଏଇଟା negative. Indian language book are mostly, ଦେଖନ୍ତୁ, ମୋଷ୍ଟଲି କ'ଣ କହିଲା? Written English. ସବୁ କ'ଣ ନା ସବୁ ଲେଖା କ'ଣ ଆମର ବହି ଗୁଡ଼ାକ କ'ଣ ଇଂଲିଶରେ ଅଛି ବୋଲି ଆମେ କ'ଣ ୟାକୁ କ'ଣ କହିବା, ସେକେଣ୍ଡ ଲାଙ୍ଗୁଏଜ ବାହାର କରିବା କି ନା? ଏଇଟା ଦେଖନ୍ତୁ, ଯେହେତୁ ଏଇଟା ଅଧିକା ଠିକ୍ ଲାଗୁଛି, ତ ଏଇଟା ଗୋଟେ ନେଗେଟିଭରେ ପଳେଇଗଲା। ତେଣୁ ଆପଣମାନେ ନିଜେ କୁହନ୍ତୁ, ଆମେ ସବୁବେଳେ ଗୋଟିଏ ୱାର୍ଡ଼ ଶିଖିକି ଆସିଲୁ କ'ଣ, ଯେଉଁ ସେମାନେ ୟୁଜ୍ କରୁଛନ୍ତି ଏକ୍ଜାମରେ, ଯେଉଁ ଲିଙ୍କ ଲାଙ୍ଗୁଏଜ ଆଉ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, ଯେଉଁଥିପାଇଁ ଅପସନ୍ ନମ୍ବର ବି ସହିତ ଆମେ ଆଗକୁ ଯିବା। 7 ନମ୍ବର କ'ଣ ହେବ? 7 ନମ୍ବର ବି ହେବ ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। Studying English is a second language with help of, ସେଇ ପୁଣି ସେକେଣ୍ଡ ଲାଙ୍ଗୁଏଜ କ'ଣ ଏଇଟା ହେଲ୍ପ କରିଥାଏ? ପୁଣି ଆଉ ଥରେ ରିପିଟ୍ ହେଇଥିଲା 2014ରେ। To speak like the English. ତ ଆମେ ସେକେଣ୍ଡ ଲାଙ୍ଗୁଏଜ ମାନେ କ'ଣ ନବା ବୋଲି କ'ଣ ଇଂଲିଶ ଭଳିଆ କହିବା? ଏଟା ତ ଗୋଟେ ଭଲ ଭାବରେ ସୁଇଟେବଲ୍ ଲାଗୁନାହିଁ। To read Shakespeare and other poet known their culture. କ'ଣ ଆମେ ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ ମାନେ ପଢ଼ୁଛେ ଏଇଥିପାଇଁ କ'ଣ ସେକ୍ସପିୟର ଆଉ ଅଲଗା ଯେଉଁ ରାଇଟର ମାନେ ଅଛି ତାଙ୍କର କଲଚର ଆଉ ତାଙ୍କର ଲେଖା ବିଷୟ ଜାଣିବା ପାଇଁ? ଏଇଟା କ'ଣ ଠିକ୍ ହେଇପାରେ? ଆପଣଙ୍କୁ ପଜିଟିଭ ଲାଗୁଛି କି? କ'ଣ ଏକା ସେକ୍ସପିୟର ଅଛନ୍ତି ଆଉ ଆମେ କ'ଣ ଇଂଲିଶ ଶିଖିବା ଆଉ ଆମର କିଛି ପାଇଁ ଶିଖିବାନି ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ? ଦେଖନ୍ତୁ, to open window of knowledge of the world. କେତେ ବଢ଼ିଆ କଥା ଗୋଟେ କହିଲା। ଦେଖନ୍ତୁ, ଆମେ ୱାର୍ଲଡର ଯେଉଁ ନଲେଜଟା ଆପଣ ଗେନ୍ କରିବାର ଗୋଟେ ଝରକା ଖୋଲିବା ମାନେ ପାଇଯିବେ ଆପଣ, ଗୋଟେ ଝରକା ପାଇଯିବେ କି ଅଲଗା ୱାର୍ଲଡ କେମିତି ଜାଣିବେ, ନଲେଜ କେମିତି ଗେନ୍ କରିବେ। କାହିଁକି ନା ଆପଣ ଯେତେ ରିସର୍ଚ୍ଚ କରିବେ, ଯେତେ ଏରିଆ ବୁଲିବେ, ଯେତେ ଜାଗା ଦେଖିବେ, ସେତେ ନଲେଜ ବିଲ୍ଡ ହେବ ନା ଆପଣମାନଙ୍କର। ତେଣୁ ଆମେ ଯଦି ଦେଖିବା, 8 ନମ୍ବର ଗୋଟେ ବହୁତ ସୁଟେବୁଲ୍ ଆନ୍ସର କୋଉଟା ଆସୁଛି? To open window to knowledge of the world. ଦେଖନ୍ତୁ, ଆଉ ଗୋଟେ ଡିରେ ଦେଖିବା କ'ଣ ଆସୁଛି। To go round world tourist without problem. ମାନେ ଯେଉଁମାନେ ତ ଇଂଲିଶ ଶିଖିନାହାନ୍ତି, କ'ଣ ଟୁରିଜିମ୍ ଯାଇପାରୁନଥିବେ ବୁଲିବା ପାଇଁ? ଥରେ ଭାବିକି ଦେଖନ୍ତୁ ନା। ଆପଣ ଯଦି ଆଜି ବହୁତ ଭଲ ଇନକମ୍ କଲେ, ଆପଣ ବାପା ମା କି ଘର ଜେଜେବାପା ଜେଜେମା ଶିଖିନାହାନ୍ତି ଇଂଲିଶ, ତା ମାନେ କ'ଣ ସେମାନେ ଟୁରିଜିମ୍ ବୁଲି ପାରିବେନି କି? ଏଇଟା ଗୋଟେ ପଜିଟିଭ କଥା ଆସୁଛି କି? ଏଇଟା ନେଗେଟିଭ ଆସିଲା, ଏଟା ବି ନେଗେଟିଭ, ଏଟା ବି ନେଗେଟିଭ କଥା ଗୋଟେ ଆସିଲା। ତ ସେକେଣ୍ଡ ଲାଙ୍ଗୁଏଜ କ'ଣ ପାଇଁ ଆମେ ଶିଖିବା ଇଣ୍ଡିଆରେ? କାହିଁକି ନା ଆମେ ଗୋଟେ ନଲେଜର ଦ୍ୱାର ପାଇଯିବା, ଗୋଟେ ଝରକା ପାଇଯିବା, ଯେଉଁଟା to open window to knowledge to the world. ପୁଣି ଦେଖନ୍ତୁ, ଆମେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ପୁଣି ଏଟା 2013ରେ କ'ଣ ରିପିଟ୍ ହେଇଛି ଦେଖନ୍ତୁ। Learning of English India as a second language has been important and inevitable since. ସେଇ ସେମ୍ କଥା, ମୁଁ ଏଇଟା କରିବିନି, ଆପଣମାନେ ନିଜେ କୁହନ୍ତୁ ଏଇଟା କ'ଣ ହବ। ମୁଁ ଏଇଟା କହିବିନି, ଏଇଟା କମେଣ୍ଟ ବକ୍ସରେ ଆପଣ ଜଣେଇବେ। 10 ନମ୍ବର ଆନ୍ସର କ'ଣ ହେଉଛି ଆପଣମାନେ ଜଣେଇବେ ଏଇଟା। 11 ନମ୍ବର ଆପଣମାନଙ୍କୁ ଗୋଟେ ଜେନେରାଲ ନଲେଜ ଭଳିଆ କ୍ୱେଶ୍ଚନ୍ ପକେଇଲେ। କ'ଣ କହିଲେ ସେ? 11 ନମ୍ବର କ୍ୱେଶ୍ଚନ୍ ଅଛି, four country of the world where English mother tongue. ଚାରିଟା କଣ୍ଟ୍ରି ଆମ ଭିତରୁ ଅଛି ଯେଉଁମାନଙ୍କର ମଦର ଟଙ୍ଗ ହେଉଛି ଇଂଲିଶ। ତ ଆପଣମାନେ ଫାଇଣ୍ଡ ଆଉଟ୍ କରନ୍ତୁ। ଦେଖନ୍ତୁ, ଏଇଟା ଯିଏ ଜାଣିଥିବେ ସେ କହିପାରିବେ। ଆମେ ଜାଣିଛେ ୟୁନାଇଟେଡ୍ କିଙ୍ଗଡମ୍, ଅବଭିୟସଲି ସେଠି ଇଂଲିଶ ୟୁଜ୍ ହୁଏ। ୟୁନାଇଟେଡ୍ ଷ୍ଟେଟ୍, ସେଠି ବି ଇଂଲିଶ ୟୁଜ୍ ହୁଏ। ଆମେରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ସେଠି ବହୁତ ଇଂଲିଶ ହୁଏ। ଯଦି ଆପଣଙ୍କୁ କାନାଡ଼ା ଡାଉଟ୍ ହେଉଛି ତ ରଖନ୍ତୁ ଲାଷ୍ଟରେ, ଯେଟା ନେଗେଟିଭ୍ ସେଟା କାଟିଦେବା। ଜାପାନ ଏଠି ଅଛି, ଜାପାନର ଲାଙ୍ଗୁଏଜ ଇଂଲିଶ ନୁହେଁ, ଜାପାନୀ। ସେଇଭଳିଆ ଚାଇନାର ଲାଙ୍ଗୁଏଜ ଚାଇନା କ'ଣ? ମାଣ୍ଡ୍ରିନ୍। ରୁଷିଆର ଲାଙ୍ଗୁଏଜ କ'ଣ? ରୁଷିଆନ। ତେଣୁ ଏମାନେ ସମସ୍ତେ କାଟିଗଲେ, ବୁଝିପାରିଲେ ତ? ଗୋଟିଏ ରହିଲା କ'ଣ? ଏଇ ଯେଉଁ ଫୋର୍ ମଦର ଟଙ୍ଗ କେଉଁମାନେ? United Kingdom, United State of America, Australia, Canada. ବୁଝିପାରିଲେ? ଏଇଟା ହେଉଛି ଗୋଟେ ଜେନେରାଲ ନଲେଜ ଭଳିଆ କ୍ୱେଶ୍ଚନ୍ ଏଇଟା ଥିଲା। ଏଇଟା ଏତେ ପଢ଼ି ନପାରେ, କିନ୍ତୁ ଆପଣ ଜାଣି ରଖିବା ଦରକାର। ସେ ଜଣାଉଛି କି ଇଂଲିଶ କେଉଁ କେଉଁ କଣ୍ଟ୍ରିରେ ମଦର ଟଙ୍ଗ ଅଛି। ବହୁତ easy question, 12 number. In Odisha, English is being taught as a dash language. ଓଡ଼ିଶାରେ ଆମେ କେଉଁ ଲାଙ୍ଗୁଏଜ, ମାନେ ଇଂଲିଶଟାକୁ କେଉଁ ଟାଇପ୍ର, ମାନେ କେଉଁ ଲେବୁଲ୍ ଆମେ ଶିଖୁ? ଚାରିଟା ଲେବୁଲ୍ ଦେଇଛି ଆପଣମାନେ। ମୁଁ ଆଉ ଟିକେ ଆଗରୁ କହି ଯାଇଥିଲି ଆପଣଙ୍କୁ। ଫାଷ୍ଟ ଆମେ ଓଡ଼ିଶାରେ ଅଛୁ ମାନେ କ'ଣ ଶିଖିବା? ଅବଭିୟସଲି ତ ଓଡ଼ିଆ ଭାଷା ହିଁ ଶିଖିବା ନା ଆମର। ତାପରେ ଆମେ ଭଲ କି ଆପଣ ମନେ ପକାନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଥିବେ ତାଙ୍କର ଗୋଟେ ଲେଖା ହେଉଥିଲା 10th ଏକ୍ଜାମରେ ବା ତାଙ୍କ ଗୋଟେ ସବଜେକ୍ଟ ଥିଲା SLE, second language English. ତ ସେଇଥିପାଇଁ ଏଇଟା ସେକେଣ୍ଡରେ ଯିବ। କେଉଁଥିରେ ଯିବ? ଓଡ଼ିଶାରେ ଇଂଲିଶଟାକୁ ସେକେଣ୍ଡ ଲେବୁଲରେ ଶିଖୁଛନ୍ତି, ବୁଝିପାରିଲେ? ତ ତାଠୁ ଆହୁରି ଇଜି କ୍ୱେଶ୍ଚନ୍ ଅଛି 13 ନମ୍ବର, ଯେଟା ବହୁତ ଚାନ୍ସ ଅଛି ଓଡ଼ିଆ ଆଉ ଇଂଲିଶ ପେଡ଼ାଗୋଜି ରିପିଟ୍ ହେବା ପାଇଁ। ତ 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଆମକୁ? Write sequence learning four macro skill. ମୁଁ ଆପଣଙ୍କୁ କହିଦେଇଛି ଆଗରୁ, ଆପଣଙ୍କୁ ଟାଇମ୍ ଦେଲେ ଆପଣ ଏଇଟା ନିଜେ ଅପସନ୍ କୁହନ୍ତୁ କେଉଁ ଅପସନ୍ ହେବ। ଆଗେ option number A, writing, reading, listening, speaking; reading, writing, speaking, listening; C, listening, speaking, reading, writing; D, speaking, listening, reading, writing. ତ କେଉଁ ସିକ୍ୱେନ୍ସରେ ଶିଖିବ? ମୁଁ ଆପଣଙ୍କୁ ଓଡ଼ିଆ ପେଡ଼ାଗୋଜିରେ କହୁଛି। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଚେକ୍ କରି ଦେଖନ୍ତୁ। ଯେଉଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ବହୁତ ରିପିଟ୍ ହୁଏ କ୍ୱେଶ୍ଚନ୍, ବହୁତ ଚାନ୍ସ ଅଛି ବହୁତ ସବଜେକ୍ଟର ଆସିବାର। ତାର ଗୋଟିଏ ସିକ୍ୱେନ୍ସ ଆପଣମାନେ ଜାଣିଥିବେ କି ଜାଣି ନିଅନ୍ତୁ, LSRW। କ'ଣ ହେଲା? LSRW। L for listening, speaking, reading, writing. ବାସ୍, ଖୋଜନ୍ତୁ କେଇଠି ଅଛି। 13 ନମ୍ବର ଦେଖନ୍ତୁ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଅପସନ୍ ସି ହେବ। ଆପଣ ଏଇ LSRWକୁ ମାଇଣ୍ଡରେ ପୁରା ରଖିଦିଅନ୍ତୁ। ଗୋଟିଏ ଭଲ ସାଙ୍ଗ ନାମ ଯେମିତି ମାଇଣ୍ଡରେ ରଖିଦିଅନ୍ତି, ଏମାନେ ହେଉଛନ୍ତି ଆପଣ ପେଡ଼ାଗୋଜିର ସବୁଠୁ ଭଲ ସାଙ୍ଗ କିଏ? ଲାଙ୍ଗୁଏଜ ଶିଖିବାରେ ଗୋଟେ ସିକ୍ୱେନ୍ସ ହେଉଛି LSRW, ବୁଝିପାରିଲେ? 14 ନମ୍ବର କ୍ୱେଶ୍ଚନ୍, ଏଇଟା ମୁଁ ଜାଣିଛି ଏବେ ଆପଣ ନିହାତି କରିଦେଇପାରିବେ। The teaching of English should be compulsory as it is an. ଭଲ କୁହନ୍ତୁ, ଇଂଲିଶକୁ ଆମେ ପଢ଼ିବା ବା ପଢ଼େଇବା କାହିଁକି ଇମ୍ପୋର୍ଟାଣ୍ଟ ବା କମ୍ପଲସରି କ'ଣ ପାଇଁ ପଢ଼େଇବାଟା? Link language, obviously link language ମାନେ ଆମେ ତ ଜାଣିଛେ ଆଖି ବୁଜିକି, ଏଟା ଗୋଟେ ପଜିଟିଭ ୱାର୍ଡ, ଆଖି ବୁଜିକି ଠିକ୍ କରିବା। ଲାଇବ୍ରେରୀ ଲାଙ୍ଗୁଏଜ, ହଁ, ଅବଭିୟସଲି ଆପଣ ଦେଖନ୍ତୁ, ଇଂଲିଶ ଗୋଟେ ଲାଇବ୍ରେରୀ ଲାଙ୍ଗୁଏଜ ହେବ କି ନାହିଁ ଆପଣଙ୍କର? ସେଭଳିଆ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, ହଁ, ମୁଁ ଆଗକୁ କହିଦେଇଥିଲି, ବହୁତ କଣ୍ଟ୍ରି କ'ଣ ଲାଙ୍ଗୁଏଜ ୟୁଜ୍ କରନ୍ତି? ତାଙ୍କର ମଦର ଟଙ୍ଗ ପରେ ଇଂଲିଶ ୟୁଜ୍ କରନ୍ତି। ତ ଅପସନ୍ ନମ୍ବର ଡି କ'ଣ କହିଲା? ଅଲ୍ ଅଫ୍ the above. ଆଖି ବୁଜି ଠିକ୍ ମାରିଦିଅନ୍ତୁ, ଅପସନ୍ ନମ୍ବର ଡି ହେବ ଆନ୍ସର। ଦେଖନ୍ତୁ, ଗୋଟେ ଏଇ ମାନେ ଓଟିଇଟିର ସବୁଠୁ ଗୋଟେ ଇଜି କ'ଣ ଜାଣିଛନ୍ତି ତ? 90% ହେବା ଠିକ୍ ଚାନ୍ସ କ'ଣ ଜାଣିଛନ୍ତି? ଯେତେବେଳେ ଅଲ୍ ଅଫ୍ the above ଥିବ, ସେଟା ବହୁତ 90% ଚାନ୍ସ ଅଛି। କିନ୍ତୁ ଏବେ ସେଟା ବହୁତ କମ୍ ବି ଦେଉଛି। କେତେବେଳେ କେତେବେଳେ ଯଦି ଆପଣ ନ ଆସୁଥାଏ, ତ ଆପଣ ଅଲ୍ ଅଫ୍ the above ମାରିଦେବେ, ଆପଣଙ୍କର ଠିକ୍ ହେବ। 15 number question: to make language learning more effective, the learners should learn skill in the following order. Oh, ମୁଁ ଜାଣିଛି ଆପଣମାନେ ନିହାତି କରିଦେବେ। Option number reading, writing, listening, speaking, B reading, writing, speaking, listening, C listening, speaking, reading, writing, D listening, speaking, reading and writing. ମୁଁ ଆପଣଙ୍କ ପାଇଁ ଏଇଟା ଛାଡ଼ିଲି। 15 ନମ୍ବର କ୍ୱେଶ୍ଚନ୍, ଆପଣ ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ମୁଁ ଆଉ ଟିକେ ଆଗରୁ ଏଇଟା କହିଥିଲି। ଯଦି ଆପଣ କମେଣ୍ଟ ସେକ୍ସନ୍ କହିପାରୁଛନ୍ତି, ତ ମୁଁ ଜାଣିବି ଆପଣ ପୁରା ସେଇ ନଲେଜଟା, LSRW knowledge ଆପଣଙ୍କୁ ହେଇଗଲାଣି। ମୁଁ ଅଲରେଡ଼ି ଆନ୍ସର୍ କହିଦେଲି, ତାପରେ ଆପଣ ଫାଇଣ୍ଡ ଆଉଟ୍ କରିବା ଦାୟିତ୍ୱ ଆପଣଙ୍କର। ଆଜିର ଆମ last question, 16 number: the technique like recitation, storytelling, dialogue associated with option A reading writing, B reading and speaking, C listening reading, D listening speaking. ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଆପଣ ଗୋଟେ ଯଦି ଷ୍ଟୋରି କହିବେ, ଡାଇଲଗ୍ କହିଲେ ବା କିଛି ଗୋଟେ ଜିନିଷକୁ ବାରବାର କହିଲେ, ସେଟା କେତେବେଳେ ହେଇଥାଏ? ପ୍ରାଇମେରୀ ଲେବୁଲରେ। ଦେଖ, ଆପଣ ଆନ୍ସର୍ କଲାବେଳେ ସବୁ ମାଇଣ୍ଡ ରଖିଥିବେ, ଏସବୁ ପ୍ରାଇମେରୀ ଲେବୁଲ ଆପଣ କ୍ୱେଶ୍ଚନ୍ ପଚାରୁଛୁ। ଆପଣ ସବୁବେଳେ ପ୍ରାଇମେରୀ ପିଲା ମାଇଣ୍ଡ ରଖିବା ଦରକାର। ପିଲାଟା ଏଇସବୁ ଷ୍ଟୋରି ଟେଲିଂ ହଉ, ଡାଇଲଗ୍ ହଉ, ରେସିଟେସନ୍ ହଉ, ଏମାନେ କେତେବେଳେ କହିପାରନ୍ତି? ଯେତେବେଳେ ସେମାନେ ଶୁଣନ୍ତି, ଶୁଣିଲା ପରେ କୁହନ୍ତି। ଏଇଟା କେଉଁ ଜିନିଷକୁ ଡେଭଲପ୍ କରୁଛୁ? ଭଲ ଦେଖନ୍ତୁ, ଦେଖିବା କେଇଠି ଶୁଣିବା ଆଉ କହିବା ବା ଲିସନିଂ ସ୍ପିକିଂ କେଇଠି ଅଛି। ଅପସନ୍ ନମ୍ବର ଡି ଦେଖନ୍ତୁ, ବୋଥ ଲିସନିଂ ଆଉ ସ୍ପିକିଂ ସହିତ ଏଟା କନେକ୍ଟିଭିଟି ରହୁଛୁ। ଆଜିଟା ଥିଲା ଆମ ଲାଷ୍ଟ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଆଉ ଦୁଇଟା ତିନିଟା ଭିଡ଼ିଓ ମୁଁ ନେଇ ଆସିବି ଇଂଲିଶର, ତାପରେ ଆପଣଙ୍କର ସେଇ ଭିଡ଼ିଓରୁ 8-10 ମାର୍କ ଥୁଆ। ଭିଡ଼ିଓ ହେଲ୍ପଫୁଲ୍ ଯଦି ଲାଗିଥିବ, ତ ଆପଣ ଲାଇକ୍, କମେଣ୍ଟ, ସେୟାର କରିପାରିବେ ଆଉ ସାଙ୍ଗମାନେ ଯେଉଁମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ସବସ୍କ୍ରାଇବ୍ ଯଦି କରିବେ ଆପଣ, ଯଦି ହେଲ୍ପଫୁଲ୍ ହେଇଥିବ ତ। Thank you.